ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏମିତି ଦେଖନ୍ତୁ ବାହାରି ସାରିଲୁଣି, କୁଆଡ଼େ ଯିମି। ପ୍ରକୃତରେ ମୋ ବାପା ଗୋଟେ ପାର୍ସଲ କରିଥିଲେ, ଆଉ ମୁଁ ସେଇଟା ଆଜି ଫୋନ୍ ଆସିଲା ସକାଳେ, ମୁଁ ସେଇଟାକୁ ଆଣିତେ ଯାଉଛି। ମୁଁ ରେଡ଼ି ହେଇସାରିଲୁଣି, ଚାଲନ୍ତୁ ଯିବା, ନେଇଯିବା ବ୍ୟାଗ୍, ନେଇଯିବା ବ୍ୟାଗ୍, ନେଇଯିବା ଚାବିକାଠି ନେବା। ମୁଁ ଗାଡ଼ି କାଟି ସାରିଲୁଣି, ଗାଡ଼ି ନେଇକି ସେଠି ରଖିଛି ରାସ୍ତାରେ। ଚାଲନ୍ତୁ ଚାଲନ୍ତୁ ଯିବା। ଚାବି ପଡ଼ିଗଲା। ସେଇଠି ଯିବା, ସେଇଠି ମୋ ଗାଡ଼ି ଅଛି ରାସ୍ତାରେ। ଯିବା। ହଁ, ଆରେ ମୋର ଆକୁ ଥଣ୍ଡା ହେଇଯାଇଛି। ହଁ ପରା, ଶୀତ ପଡ଼ିଛି ତ, ଆକୁ ଥଣ୍ଡା ହେଇଯାଇଛି। ପାର୍ସଲ ନେଇକି ଆସିଗଲି, ଆସି ଘରେ ପହଞ୍ଚିଗଲି। ଆଉ ମାର୍କେଟ ଏତେ ଭିଡ଼ ଥିଲା ଯେ ମୁଁ ଆଉ କିଛି ଭିଡ଼ିଓ କରିପାରିଲି ନାହିଁ। ଆଉ ଗାଡ଼ିର ପାର୍କିଂ କରିକି ପାର୍ସଲଟା ନେଇକି ଆସିଲି। ଆଉ ଏ ସିଲେଇ ଜିନିଷ କିଛି ନେଇକି ଆସିଲି। ଆସି ଘରେ ପହଞ୍ଚି ସାରିଲୁଣି। ମାଛ ଛଡ଼ା ହେଇଛି, ତାକୁ ଦାନା ଦିଆହେଉଛି। ଦେଖନ୍ତୁ, ଏ ଦାନା ଖାଇତେ ଆସ ରେ। ଦେଖନ୍ତୁ କେତେ ଡେଉଁଛନ୍ତି। ଏ ମକରି ମକରି, ଚାଲ ଜାଲ ଆଣିକି ପକେଇଦେବା ଗୋଟେ ଖେପା। ହଁ।
କିଲେ କିଲେ ହେଲାଣି ନା? କାଇଁ ଏତିକି ଜାଗା?
ନା, କିଲେ କେଉଁଠୁ ହବ?
ତୋର ହେଲା ନା କିଲୋ କିଲୋ?
ହଁ, 1.5 କିଲୋ ମୁଁ ଖାଇବି ଆର ମାସ କତରୁ। ନା, ଇଏ ସେଇ ଠିକ।
ସବୁ ଏତିକି ମାଛ।
ସେ ସବୁ କିଏ ଏକା ସାଙ୍ଗରେ ବାହାରୁଛନ୍ତି ନା?
ଆଉ ଏଇଠି ଯୋଉ ଖାଉଛନ୍ତି, ଖାଦ୍ୟ ଦିଆ ହଉଛି ତାଙ୍କୁ।
ସେ ରୋହି ଭାକୁର ଗୁଡାକ ଆସିବେନି, ରୋହି ଭାକୁର।
ରୋହି ଭାକୁର ଖାଇବେନି।
ଏଇଖିଣା ଆସିବେନି ସେ।
ଏ ଖାଲି ଫିରିକା ଖାଇବେ, ନାଲି ନାଲି ଖାଉଛନ୍ତି।
ନା, ଶୀତ ଦିନ ବଢିଏନି କା ବଢିଏ। ଏ ସେମାନଙ୍କୁ ଖାଇତେ ଯଦି ମିଳିବ ଠିକ ବଢିଏ। ଏଇ ବେଟା, କି ପାଗଳଟା ନା କଣ ବେ?
ଚାଲ, ତାଙ୍କ ସାଙ୍ଗେ ଦାନା ଖାଇଦେବୁ, ଚାଲିଲା ଯା ଟିକେ।
ସବୁ ସେଇ ଟିକେ।
ସବୁ ଏକା ସମାନ ପ୍ରାୟ।
ସବୁ ଏକା ସାଇଜ।
ସବୁ ଖାଲି ନାଲିଆ ନାଲିଆ ଡେଇଁ ପଡୁଛନ୍ତି ଖୁପ୍ ଖୁପ୍ ହେଇକିରି।
ସେଇ 200 ସବୁ 200।
ତା। ହାଏ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ପୋଷ୍ଟ ଅଫିସ୍, କାହିଁକିନା ପୋଷ୍ଟ ଅଫିସରୁ ମୋର ଫୋନ୍ ଆସିଥିଲା ଆଜି ସକାଳେ। କ'ଣ ଗୋଟେ ବ୍ୟାଙ୍କରୁ ATM ବୋଧେ, ATM ହେବ କି ପାନ୍ କାର୍ଡ଼ ହେବ, ଆସିଛି। ଆସିବାକୁ ଯାଉଛି ଆଣିତେ। ଚାଲନ୍ତୁ ଯିବା ପୋଷ୍ଟ ଅଫିସ୍। ତ ମୁଁ ଆସି ପହଞ୍ଚିଗଲି ପୋଷ୍ଟ ଅଫିସ୍। ଚାଲନ୍ତୁ ଦେଖିବା, ଭିତରକୁ ଯିବା। ପୋଷ୍ଟ ଅଫିସ୍ ଗେଟ୍ ଖୋଲା ଅଛି। ଦେଖନ୍ତୁ ଆମ ପୋଷ୍ଟ ଅଫିସ୍, ଭିତରକୁ ଯିବା, ଚାଲନ୍ତୁ ଯିବା। ତ ମୁଁ ଆସି ଘରେ ପହଞ୍ଚିଗଲି। ଗୋଟେ ATM ଥିଲା, ATM ମୁଁ ତ ଆପ୍ଲାଏ ATMଟା ଆଣିବାକୁ ଯାଇଥିଲି। ଆସି ଘରେ ପହଞ୍ଚିଗଲି। ଜୋରସେ ଭୋକ କଲାଣି ଏବଂ ଟିକେ ଖାଇଦେବି ଭାତ, ତାପରେ ଯେ କଥା। ଚାଲନ୍ତୁ।